ବର୍ତ୍ତମାନ ଆମେ ବୈଦ୍ୟନାଥରେ ଆସି ପହଞ୍ଚିଗଲୁ। ମନ୍ଦିର ଭିତରକୁ ଯିବା ଆସ। ବନ୍ଦ ବର୍ତ୍ତମାନ। ବର୍ତ୍ତମାନ ତ ମନ୍ଦିର ବନ୍ଦ ଅଛି, ଆଉ ବାହାର ଯାହା ଦୃଶ୍ୟ ଅଛି ଆପଣମାନଙ୍କୁ ଦେଖେଇବି, ଆଉ ମନ୍ଦିର ବିଷୟରେ କିଛି କହିହେବନି। ମାଙ୍କ ମନ୍ଦିର। ମାନସିକ ସାପ ସବୁ ଏଠି ଅଛି। ଏଇ ସାଇଡ଼ଟା ହେଲା ମହାନଦୀ। ହଁ, ବହୁତ ପୁରୁଣା ରାଜାଙ୍କ ଅମଳର ବିଷୟରେ ତ ଜାଣିନାହାନ୍ତି। ଏଠିକା ନନା ଆସିଥିଲେ କିଛି କହିଥାନ୍ତେ। ମନ୍ଦିର ତ ବର୍ତ୍ତମାନ ବନ୍ଦ ଅଛି। ଏଇଟା ହେଲା ତାଙ୍କ ପାଦୁକ କୁଣ୍ଡ। ଏଇଟା ତାଙ୍କ ପାଦ ତଳେ ବାହାରିଛି। ଏଇଟା ଏ ଯେଉଁ ପାଣିଟା ଯାଇନି କି, ଏଇଟା ବୈଦ୍ୟେଶ୍ୱରଙ୍କର, ଏଇଟା ତାଙ୍କର ପାଦୁକା କୁଣ୍ଡଟା। ଏଇଟା ହେଲା ତାଙ୍କ ପାଦୁକା କୁଣ୍ଡ। ବର୍ତ୍ତମାନ ମନ୍ଦିର ବନ୍ଦ ଅଛି। ଏଠିକାର ତ କିଏ ନାହାନ୍ତି, ସବୁ ତ ଭୋଜି ଭାତ ଏଠି ଚାଲିଛି। ଆଉ ଏଠିକାର ଦେଖିବା ଗୋଟେ ଲୋକାଲ କିଏ ଥିବ, ମନ୍ଦିର ବିଷୟରେ କିଛି ଜାଣିବା ଆଉ ଆପଣମାନଙ୍କୁ କିଛି ଜଣାଇବା। ଏଠି ଆପଣ ଲୋକାଲ?
ହଁ, ମୁଁ ଲୋକାଲ ଲୋକ।
ଆପଣଙ୍କ ଗାଁ କେଉଁଠି?
ଏ ବୈଦ୍ୟେଶ୍ୱର ପାଇବ।
ଆପଣଙ୍କ ନାଁଟା କ'ଣ?
ପ୍ରଭାତ କୁମାର ଦାସ।
ବୈଦ୍ୟେଶ୍ୱର ଯେଉଁ ହେଇଛି ଏବେ, ଆର କାରଣ କ'ଣ?
ବୈଦ୍ୟେଶ୍ୱର ଏଟା ତ ଗୋଟେ ଗ୍ରାମ, ଇଏ ତ ଠାକୁର।
ମହାଦେବଙ୍କର ଯେଉଁ ନାଁ ବୈଦ୍ୟେଶ୍ୱର ଅଛି, କ'ଣ ପାଇଁ?
ମହାଦେବଙ୍କର ଶିବ ପୀଠରେ ତିନିଟା ପବିତ୍ର ତ୍ରିକୂଟ ଧାମ, ତିନିଟା ମନ୍ଦିର ଅଛି। ତେଣୁ ସେଇଟା ଗୋଟେ ବୈଦ୍ୟେଶ୍ୱର ଗ୍ରାମ ବୋଲି ଗୋଟେ ଗାଁ ଗଠିତ।
ଠାକୁରଙ୍କର ଏଠି ଆବିର୍ଭାବ କେବେଠୁ ହେଲାଣି?
ଇଏ ପୂର୍ବ 150-200 ବର୍ଷ ତଳର ଠାକୁର।
ଠାକୁରଙ୍କର ନୀତିକାନ୍ତି, ବଡ଼ ପର୍ବ?
ତାର ପର୍ବ ସେ ବଡ଼ ଓଷା ହେଉଛି, ଆଉ ଗୋଟେ କାର୍ତ୍ତିକ ପୂର୍ଣ୍ଣିମା ଗୋଟେ ଯାତ୍ରା ହେଉଛି, ଆଉ ସବୁ ବର୍ତ୍ତମାନ ଜାଗର ଉପବାସ ହେଉଛି। ଏମିତି ଦୁଇ ଚାରିଟା ପର୍ବ ଠାକୁରଙ୍କର ପୂଜା।
ଏଇଟା କ'ଣ ମହାନଦୀ ସାଇଟ୍ ନା କ'ଣ ଏଇଟା?
ଏଇଟା ମହାନଦୀ, ଗୋଟେ ମହାନଦୀ ପାଇଁ ଲୋକମାନେ ସବୁ ଗାଧୁଆ ପାଧୁଆ କରନ୍ତି, ବିଭିନ୍ନ ପ୍ରକାର ପୂଜା ସ୍ଥାନ ମାନଙ୍କ ମନ୍ଦିର ନିର୍ମାଣ କରନ୍ତି। ସେଥିପାଇଁ ଭାତ?
ଭୋଜି ଭାତ ଚାଲିଛି, ଏଇଟା କ'ଣ ମାନେ ଏଠି ଭୋଜି
ଯେକୌଣସି ଲୋକ ଆଇଲେ ପିକନିକ୍ ସେମାନେ
ପିକନିକ୍ ପାଇଁ ବି ଏଠି ଆଲାଉ ହେଉଛି, ଆମିଷ ହେଉଛି?
ଆମିଷ ହେଉଛି, ସବୁ ହେଉଛି।
ମାନେ ମନ୍ଦିର ଭିତରେ ନା ବାହାରେ?
ମନ୍ଦିର ବାହାରେ।
ମନ୍ଦିର ବାହାରେ ଆପଣ ଆମିଷ କରିକି ଯିଏ ବି ଖାଇପାରିବ, ଭିତରେ କିଛି ନାହିଁ। ଭିତରେ ବିନା ପିଆଜ ଶିବଙ୍କ ପୀଠ ସେଥିପାଇଁ।
ବିନା ପିଆଜ। ଶିବଙ୍କ ପୀଠ।
ବି ଏଠି ସେଠି ସିଂହନାଥ ବି ଆମିଷ ହେଇପାରୁନି ମନ୍ଦିର ଭିତରେ କୌଣସି।
ସିଂହନାଥ ଆମର ଯୋଉଟା ଟି ବ୍ରିଜ କହୁଛନ୍ତି?
ଟି ବ୍ରିଜ ସେପଟ ସାଇଡ଼ରେ ଏଠୁ।
ଓ, ଏଇଟା ଯୋଉ ଯାଇଛି।
ଏଠୁ ବୈଦ୍ୟନାଥଠୁ ଶିବ ସିଂହନାଥ ଯେତିକି କିଲୋମିଟର, ସିଂହନାଥଙ୍କଠୁ ରାମନାଥ ସେତିକି କିଲୋମିଟର। ଯୋଉ 2.5 କିଲୋମିଟର।
ରାମନାଥ, ସିଂହନାଥ, ଏଠି ତିନିଟା ନାଥ।
ତିନିଟା।
ତିନିଟା ନାଥକୁ ଯାଇକି
ତିନିଟା ନାଥ ଠାକୁରଙ୍କୁ ପୂଜା କରୁଛନ୍ତି ଆଉ ମାଳି ସେବକମାନେ ତାଙ୍କୁ ପୂଜା କରୁଛନ୍ତି।
ଠିକ୍ ଅଛି, ରହିଲୁ। ଏଠି ତ ନନା ନାହାନ୍ତି, ଆମେ ସେଥିପାଇଁ ଏଠିକା ଗ୍ରାମବାସୀର ଜଣ ସାଙ୍ଗରେ କଥାବାର୍ତ୍ତା ହେଲୁ, ଆମେ ଯାଉଛୁ। ତ ବହୁତ ଲମ୍ବା ଅଛି। ପ୍ରାଚୀନ ମନ୍ଦିର, ରାମ ଲକ୍ଷ୍ମଣ ସୀତା ଆସିବା ପୂର୍ବରୁ ଏ ମନ୍ଦିର ହେଇଛି, ଦୁର୍ଗା ମନ୍ଦିର।